ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି ଯାହାର ଟାଇଟେଲ୍ ହେଲା ଚିରକୁଟ ସିନେମା ବିଷୟରେ ନେଇକି ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନିକଟରେ ଆଗ୍ନାଶୟ ଜନିତ ରୋଗରୁ ମୁକ୍ତି ପରେ କମେଡି କିଙ୍ଗ ପପୁ ପମ୍ପମ୍ ସିନେମା ଚିରକୁଟର ନିର୍ଦ୍ଦେଶନା ଦେବାକୁ ଆଗେଇ ଆସିଥିଲେ। ପ୍ରାୟ ଜଣାଯାଉଛି ଯେ ଚିରକୁଟ ସିନେମାର ସୁଟିଂ କାମ ପୁରା ଶେଷ ହୋଇଛି। ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ସିନେମା ଚିରକୁଟ। ସବୁଠାରୁ ଇଣ୍ଟରେଷ୍ଟ କଥା ହେଉଛି ଯେ ଏହି ସିନେମାର ସବୁ ନୂଆ ନୂଆ ଆକ୍ଟର ଆଣ୍ଡ ଆକ୍ଟ୍ରେସମାନଙ୍କୁ ନେଇଛନ୍ତି ସିନେମାର ନିର୍ଦ୍ଦେଶକ ପପୁ ପମ୍ପମ୍। ଆହୁରି ମଧ୍ୟ ଏହି ସିନେମାରେ ଚର୍ଚ୍ଚାରେ ଥିବା ଅସୀମା ପଣ୍ଡା ଏକ ଗୀତରେ ଅଭିନୟ କରିଛନ୍ତି। ଏହି ସିନେମାର ହିରୋଇନ୍ ଅନନ୍ୟା, ଯିଏକି ଟିକଟକ୍ ଶୋରୁ ହିରୋଇନ୍ ଭାବେ ପ୍ରଥମ ଅଭିନୟ କରିଛନ୍ତି।
ଆଲୋ ମୋ କନ୍ୟାକୁମାରୀ ଘରୁଆ ବାହାରି, ରବ ने बना दी जोड़ी भूल नहीं कहारी।
ଦେଖାଯାଉ ସିନେମା ଚିରକୁଟ ଦର୍ଶକମାନଙ୍କୁ କେତେ ଭଲ ଲାଗୁଛି। ଏହାର ରିଲିଜ୍ ଡେଟ୍ ଆହୁରି କନଫର୍ମ ହୋଇନି। I Hope ସିନେମାଟି ଆମ ଓଡ଼ିଆ ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଏହି ଫିଲ୍ମଟି କେବେ ରିଲିଜ୍ ହେବ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଯଦି ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ହଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।